ଟପ୍ 10 ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ନମ୍ବର 1, ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା। ଭବାନୀପାଟଣାରେ ସ୍ୱାମୀ ନଥିବାର ସୁଯୋଗ ନେଇ ସ୍ତ୍ରୀ ଦୁଷ୍କର୍ମର ଶିକାର ହୋଇଛି। ଗାଁରେ ଚର୍ଚ୍ଚା ପରେ ଥାନାରେ ଅଭିଯୋଗ କଲେ। ଲୋକଲଜ୍ଜା ସହି ନପାରି ଶେଷରେ ଆତ୍ମହତ୍ୟା କଲେ ପୀଡ଼ିତା। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଁଳାଭଟା ପଞ୍ଚାୟତର ଟିଙ୍ଗୋବ ଖାନ ଗ୍ରାମରେ। ଉମା ମାଝୀଙ୍କର ସ୍ତ୍ରୀ ପୂର୍ଣ୍ଣମୀ ମାଝୀ, 25 ବର୍ଷ ବୟସ। ଗତ ଅପ୍ରେଲ 22 ତାରିଖ ଦିନ ଏକ ବିବାହ ଭୋଜି ଚାଲିଥିବା ସମୟରେ ତାଙ୍କର ଗ୍ରାମର ଅରୁଣ ମାଝୀ, ବୟସ 28 ବର୍ଷ, ସମ୍ପର୍କରେ ଦେଢ଼ଶୁର, ତାଙ୍କୁ କାମ ଅଛି କହି ଘର ଭିତରକୁ ଆସିବାକୁ କହିଥିଲେ। ପରେ ତାଙ୍କ ଜୀବନ ସହିତ ଖେଳି ଦେଇଥିଲେ। ନମ୍ବର 2, ରତ୍ନ ଭଣ୍ଡାରକୁ ନେଇ ପାଣ୍ଡିଆନ ଦେଲେ ବଡ଼ ବୟାନ। ଗଣତନ୍ତ୍ର ମହାପର୍ବ ଆରମ୍ଭ ହୋଇଛି। ଗତକାଲି ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି। ଏସବୁ ଭିତରେ ଦିନକୁ ଦିନ ରୋଚକ ହେବାରେ ଲାଗିଛି ଓଡ଼ିଶା ରାଜନୀତି। ଆଜି ଭିକେ ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଓଡ଼ିଶାରେ ତାଙ୍କ ସପକ୍ଷରେ ହାୱା ରହିଛି। 2019 ଭଳି 2024ରେ ମଧ୍ୟ ବିଜେପିର ଭବିଷ୍ୟତବାଣୀ ଭୁଲ ପ୍ରମାଣିତ ହେବ। ଭଗବାନଙ୍କ ଅନୁଗ୍ରହରେ ବର୍ତ୍ତମାନ ଲୋକଙ୍କ ସମର୍ଥନ ବିଜେଡିକୁ ଦୃଢ଼ କରିଛି। ବିଜେଡି ସର୍ବାଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ କରିବେ ବୋଲି ପାଣ୍ଡିଆନ କହିଛନ୍ତି। ଏକଥାକୁ କହି ସେ ରତ୍ନଭଣ୍ଡାର କଥାକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ାଇ ଦେଇଛନ୍ତି। ନମ୍ବର 3, ପେଟ୍ରୋଲ କିଣିଲେ ବାହାରୁଛି ପାଣି, ଥାନାରେ ସିଧା ଯାଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସେମିଳିଗୁଡ଼ା ଅଞ୍ଚଳର ଯିଏକି ଏ ନାଗେଶ୍ୱର ଦୋରା ଦିନ ପ୍ରାୟ 11ଟା ବେଳେ ସ୍ଥାନୀୟ ଟ୍ରାଫିକ୍ ଛକ ନିକଟରେ ରହିଥିବା ଏକ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଇଥିଲେ। ସେ ତାଙ୍କୁ ଦୁଇ ଚକିଆ ଗାଡ଼ିରେ 4.5 ଲିଟର ପେଟ୍ରୋଲ ପକାଇଥିଲେ। ପରେ ସେଠାରୁ ଘରକୁ ଯାଇ ଅପରାହ୍ନ ପ୍ରାୟ 6 ଘଟିକା ସମୟରେ ସେ କାମରେ ବାହାରକୁ ଯିବା ପାଇଁ ବାଟରେ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଷ୍ଟାର୍ଟ ବନ୍ଦ ହୋଇଥିବା ଫଳରେ ବର୍ତ୍ତମାନ ନାଗେଶ୍ୱର ଏକ ଗ୍ୟାରେଜକୁ ଯାଇଥିଲେ। ସେଠାରେ ମେକାନିକ ଗାଡ଼ି ଚେକ୍ କରିଥିଲେ ଏବଂ ଟାଙ୍କିରେ ପାଣି ଥିବା କଥା ସେ ମଧ୍ୟ କହିଥିଲେ କି 2 ଲିଟର ପାଣି ବାହାରିଥିଲା। ନାଗେଶ୍ୱର ବାହାର କରିଥିବା ପାଣି ମିଶା ପେଟ୍ରୋଲକୁ ଦୁଇଟି ବୋତଲରେ ଭର୍ତ୍ତି କରି ପମ୍ପରେ ଯାଇ ପହଞ୍ଚି କହିଥିଲେ। ହେଲେ ସେଠାରେ ପେଟ୍ରୋଲ ପମ୍ପ ମାଲିକ କହିଥିଲେ, ଏ ପେଟ୍ରୋଲ ତାଙ୍କର ନୁହେଁ। ଏହା କହି ନାଗେଶ୍ୱର ଆଣିଥିବା ବୋତଲ ଦୁଇଟିକୁ ଫିଙ୍ଗି ଦେବା ସହ ନାଗେଶ୍ୱରକୁ ଧମକ ଚମକ ଦେଇଥିଲେ। ତେବେ ଏହି ଘଟଣା ପରେ ନାଗେଶ୍ୱର ଥାନାରେ ନେଇ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଟାଙ୍କି ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ନମ୍ବର 4, ତୁମକୁ ଫାଇନାଲ ଜିତିବାକୁ ପଡ଼ିବ, କୋହଲିଙ୍କୁ ଧୋନିଙ୍କର ମେସେଜ। ଧୋନି ଏବଂ କୋହଲିଙ୍କ ମଧ୍ୟରେ ସ୍ୱତନ୍ତ୍ର ବାର୍ତ୍ତାଳାପ ଡ୍ରେସିଂ ରୁମ୍ ଭିତରକୁ ସାମ୍ନାରୁ ଆସିଥିଲା। ବେଙ୍ଗାଲୁରୁ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ଚେନ୍ନାଇ ସୁପର କିଙ୍ଗସ୍ ଡ୍ରେସିଂ ରୁମ୍କୁ ଯାଇ ସେଠାରେ ଏମ୍ଏସ୍ ଧୋନିଙ୍କ ସହିତ ହାତ ମିଳାଇଥିଲେ। ଏହି ସମୟରେ ଧୋନି କୋହଲିଙ୍କୁ କହିଛନ୍ତି ଯେ ତୁମେ ଫାଇନାଲକୁ ଯାଇ ଜିତିବା ଉଚିତ। ଧୋନି ବିରାଟ କୋହଲିଙ୍କୁ ଫାଇନାଲରେ ପ୍ରବେଶ କରି ବର୍ତ୍ତମାନ ଟାଇଟେଲ ମ୍ୟାଚ୍ ଜିତିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5, 23ରେ ଓଡ଼ିଶା ଆସିବେ ଯୋଗୀ। ତେବେ ଆସନ୍ତା 23 ତାରିଖରେ ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ଧରିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନିକିଆ ଗସ୍ତରେ ଚାଲି ଆସିଛନ୍ତି। ବର୍ତ୍ତମାନ ଚିଲିକା ଏବଂ ସାଲେପୁର କୋଳିଆରେ ନିର୍ବାଚନୀ ସଭା କରିବେ ବୋଲି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ 23 ତାରିଖରେ। ସେହିପରି ଆସନ୍ତା 23ରେ ମଧ୍ୟ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କରଞ୍ଜିଆ, ଧାମନଗର, ବଡ଼ଚଣା ଏବଂ ବାଲିକୁଦାରେ ପ୍ରଚାର କରିବେ। ଅନ୍ୟପକ୍ଷରେ ଆସନ୍ତାକାଲି ଓଡ଼ିଶା ଆସିବେ ରାମାୟଣର ରାମ ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ ମେ 22ରେ ଏବଂ ଚାରିଟି ନିର୍ବାଚନୀ ସଭାରେ ଯୋଗଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ବାଲିପାଟଣାରେ ସଭା କରିବେ। ନମ୍ବର 6, ଶ୍ରୀମୟୀଙ୍କ ପାଇଁ ଅଡୁଆରେ ବିଜେଡି। ସୂଚନା ଅନୁସାରେ ବିଜେଡିର ଆଭ୍ୟନ୍ତରୀଣ ସର୍ଭେରେ ମନମତ ସାଧାରଣରେ ଗ୍ରହଣୀୟ ହେଉନଥିବା ଏବଂ ପରାଜୟର ଅଧିକ ସମ୍ଭାବନା ରହିଥିବା ବେଳେ ଦଳର ପ୍ରଥମ ଥର ପାଇଁ କୌଣସି ସାଧାରଣ ନିର୍ବାଚନରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ନବୀନଙ୍କ ମୁହଁରେ ଏଭଳି ବର୍ତ୍ତମାନ ଭିଡିଓ ଜାରି କରାଯାଇଛି। ଶ୍ରୀମୟୀଙ୍କୁ 6 ମାସ ବୁଲାଇ ଟିକେଟରୁ ବଞ୍ଚିତ କରିବା ଏବେ ବି ବିଜେଡିକୁ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ବ୍ୟାକ୍ ଯାହା ଜଣାପଡ଼ୁଛି ଯେ ବ୍ୟାକଅପ୍ ଫୁଟ୍ରେ ରହିଛନ୍ତି ଏବଂ ଶ୍ରୀମୟୀଙ୍କୁ ଦଳ କାହିଁକି ଟିକେଟ୍ ଦେଲାନି, ସେ ନେଇ ଏପର୍ଯ୍ୟନ୍ତ ଉଭୟ ବିଜେଡି କି ଶ୍ରୀମୟୀ ମୁହଁ ଖୋଲି ନାହାନ୍ତି କିମ୍ବା କୌଣସି ସ୍ପଷ୍ଟୀକରଣ ମଧ୍ୟ ଦେଇନାହାନ୍ତି। ଯଦିଓ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ଦଳୀୟ ବିଧାୟକମାନଙ୍କୁ 6 ମାସ ତଳେ ଡାକି ନବୀନ ନିଜେ ଶ୍ରୀମୟୀଙ୍କ ପାଇଁ ପ୍ରଚାର କରିବାକୁ ବାରମ୍ବାର ତାଗିଦ କରିଥିଲେ। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଓ ଷ୍ଟାର ପ୍ରଚାରକ ରହିଥିବା ଶ୍ରୀମୟୀ ଏବେ ବି ସମସ୍ତ ସାଂଗଠିକ କାର୍ଯ୍ୟରୁ ଗାୟବ ରହିଛନ୍ତି। ଶ୍ରୀମୟୀ ଖୁବ୍ ଶୀଘ୍ର ପ୍ରଚାରକୁ ଓହ୍ଲାଇବେ ବୋଲି ନିଜେ ମନ୍ମଥ ଗଣମାଧ୍ୟମକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁନି। ପ୍ରଚାର ବେଳେ ବି ବିଜେଡି କର୍ମୀ ଓ ସାଧାରଣ ଭୋଟର ଶ୍ରୀମୟୀଙ୍କୁ ନେଇ ପ୍ରଶ୍ନ କରୁଥିବା ଜଣାପଡ଼ିଛି। ନମ୍ବର 7, ଆସିଗଲା ଏଲ୍ଇଡି ପାଣି ବୋତଲ। ବଜାରରେ ପାଣି ନେବା ପାଇଁ ଅନେକ ବୋତଲ ରହିଛି, ଯାହା ଏଲ୍ଇଡି ଡିସପ୍ଲେ ସହ ଆସୁଛି। ଏହା ତାପମାତ୍ରା ଜଣାଉଛି। ବୋତଲରେ ରହିଥିବା ପାଣିର ତାପମାତ୍ରା କେତେ ଏହା ଜଣାଇଥାଏ। ଅର୍ଥାତ୍ ବୋତଲ ଉପରେ ଡିସପ୍ଲେ ହୋଇଥାଏ ତାପମାତ୍ରା। ଏଲ୍ଇଡି ଡିସପ୍ଲେ ସହିତ ଆସୁଥିବା ଅନେକ ପାଣି ବୋତଲରେ କିଛି ସ୍ୱତନ୍ତ୍ର ଚିହ୍ନ ମଧ୍ୟ ରହିଛି। ଯେପରି ପାଣିର ତାପମାତ୍ରା ଅଧିକ ହେଲେ ଚିହ୍ନ ଲାଲ ରଙ୍ଗର ହୋଇଥାଏ, 50 ଡିଗ୍ରୀ ନିକଟରେ ରହିଥିଲେ କମଳା ଓ ଥଣ୍ଡା ପାଣି ଥିଲେ ସବୁଜ ଲାଇଟ୍ ଦେଖାଯାଇଥାଏ। ଅନଲାଇନରେ ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟ, ମେସୋ ଆଦିରୁ ଏହି ବୋତଲ କିଣିପାରିବେ। ଏହା ବଜାରରେ ଦୋକାନରେ ମଧ୍ୟ ମିଳିଯାଇପାରିବ। ନମ୍ବର 8, 75 ଅଧିକ ଆସନ ଜିତିବୁ ଓଡ଼ିଶାରୁ, କହିଲେ ଅମିତ ଶାହା। ସମ୍ବଲପୁରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରଚାର। ଏକ ଜନସମାବେଶରେ ସମ୍ବୋଧନ କରିଛନ୍ତି ଯେ ଦେଶରେ ବିଜେପି ଭଲ ସ୍ଥିତିରେ ରହିଛି। ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିକୁ 310 ଆସନ ମିଳିଛି। ବାକି ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ 400 ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ 75ରୁ ଅଧିକ ଆସନ ଜିତି ସରକାର କରିବୁ। ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାର ଭାଷା ଏବଂ ସଂସ୍କୃତି ଆଧାରରେ ହେବ ସରକାର। ଦେଶର ସବୁଠୁ ଗରିବ ଲୋକ ଓଡ଼ିଶାରେ ଅଛନ୍ତି। ବିଜେପି ଆସିଲେ ଦକ୍ଷ ଏବଂ ପରିଶ୍ରମୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଓଡ଼ିଶାରେ ଖଣିଜ ସମ୍ପଦର ଭରପୁର ବିନିଯୋଗ ହେବ। ଓଡ଼ିଶାର 64,000 ଗାଁକୁ ରାସ୍ତା ନାହିଁ। 8000 ଗାଁରେ ସ୍କୁଲ ବନ୍ଦ ହୋଇଯାଇଛି ଏବଂ ରଥଯାତ୍ରା ବନ୍ଦ କରାଯାଇଛି। ଏବଂ 64 ନୁହେଁ, ତାହା ହେଉଛି 6400 ଗ୍ରାମକୁ ରାସ୍ତା ନାହିଁ ଏବଂ 8000 ଗାଁରେ ସ୍କୁଲ ବନ୍ଦ ହୋଇଛି। ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏହାକୁ କରାଇ ଦେଇନଥିଲେ। ଶେଷରେ ବହୁ ବାଧାବିଘ୍ନ ପରେ ରଥଯାତ୍ରା ହୋଇଥିଲା। ନମ୍ବର 9, ନିର୍ବାଚନ ପ୍ରଚାର ପାଇଁ ଟ୍ରେନରେ ଗଲେ ରେଳମନ୍ତ୍ରୀ। ରାଜ୍ୟରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ବାକି ରହିଥିବା ବେଳେ ରାଜ୍ୟକୁ ଘନ ଘନ କେନ୍ଦ୍ରୀୟ ତୁଙ୍ଗ ନେତାଙ୍କର ଗସ୍ତ ଚାଲିଛି। ଆଜି କେନ୍ଦ୍ରୀୟ ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ଓଡ଼ିଶାରେ ଗସ୍ତ କରି ଆସି ସମ୍ବଲପୁରରେ ଆୟୋଜିତ ବିଶାଳ ଜନସମାବେଶକୁ ସମ୍ବୋଧନ କରିଛନ୍ତି। ସେହିଭଳି ବାଲେଶ୍ୱରରେ ବିଜେପିର ପ୍ରଚାର ପାଇଁ ଯାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ନମ୍ବର 10, କଟିଯିବ ମାଗଣା ରାସନ କାର୍ଡ। କିଛି ଲୋକ ଜାଣନ୍ତୁ କାହାର କଟିବ ରାସନ କାର୍ଡ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ବିଭାଗ ଏପରି ରାସନ କାର୍ଡଧାରୀଙ୍କର ଡାଟା ବ୍ୟାଙ୍କ ପ୍ରସ୍ତୁତ କରୁଛି, ଯିଏ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ନୁହେଁ। ବିଭାଗ ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀଙ୍କର ତଥ୍ୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ବିଭାଗ ଏଭଳି କାର୍ଡକୁ ଅବୈଧ କରିବାକୁ ଯୋଜନା କରୁଛି। ତେବେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ବିଶ୍ୱାସ କରିଛନ୍ତି ଯେ ଏହି କାରଣରୁ ଯୋଗ୍ୟ ବ୍ୟକ୍ତିଙ୍କର ଅଧିକାର ଉଲ୍ଲଂଘନ ହେଉଛି। କିଏ ପ୍ରକୃତରେ ମାଗଣା ରାସନ ପାଇବାକୁ ହକଦାର, ସେ ରାସନ ପାଇବାରେ ସକ୍ଷମ ନୁହନ୍ତି। ତେଣୁ ଏକ ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡଧାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Odisha info.